ଆଗାମୀ ନିର୍ବାଚନକୁ ନେଇ ସ୍ୱାଧୀନ ଗୋଷ୍ଠୀ ଉପରେ ସମସ୍ତଙ୍କ ନଜର। ନୂଆ ପ୍ରାର୍ଥୀ ସନ୍ଧାନରେ କଂଗ୍ରେସ, ଟିକଟ ଦୌଡ଼ରେ ସାତ ଆଶାୟୀ। ବିଜେପି ପାଇଁ ପ୍ରାର୍ଥୀ ସଙ୍କଟ, ଅସନ୍ତୋଷରେ ସମସ୍ତ କର୍ମୀ। ବିଜେଡିକୁ ଅଡୁଆ ହୋଇପାରେ ଅନ୍ତଃକନ୍ଦଳ। ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ବିଭିନ୍ନ ରାଜନୈତିକ ଦଳ ଭିତରେ କସରତ ଆରମ୍ଭ ହୋଇଗଲାଣି। କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, କିଏ ଦଳ ବଦଳ କରିବ ଓ କାହାର ରଣନୀତି କ'ଣ ହେବ, ଏବେଠାରୁ ନେତାଙ୍କ ମଧ୍ୟରେ ଅଙ୍କକଷା ମଧ୍ୟ ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ହେଲେ ପୂର୍ବଥରଠାରୁ ଏଥର ନିର୍ବାଚନ ଯେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେବ, ତାହା ଏବେଠାରୁ ଜଳ ଜଳ ହୋଇ ଦେଖାଗଲାଣି। କାରଣ ବିଜେଡିକୁ ବାଦ୍ ଦେଲେ ସବୁ ଦଳ ନିର୍ବାଚନ ପାଇଁ ଏକ ପ୍ରକାର ଅପପ୍ରସ୍ତୁତ ଭାବେ ରହିଥିବା ବେଳେ ବିଜେଡି ଭିତରେ ଗୋଷ୍ଠୀ ବିବାଦ ଉଗ୍ର ରୂପ ନେଇଥିବାରୁ ତାହା ସେମାନଙ୍କ ପାଇଁ କାଳ ହେବ ବୋଲି ରାଜନୈତିକ ମହଲରେ ଏବେଠାରୁ ଚର୍ଚ୍ଚା ଚାଲିଛି। ଏସବୁ ମଧ୍ୟରେ ବିଜେଡିରୁ ଦୂରେଇବା ପରେ ଗତ 2019 ପରଠାରୁ 4 ବର୍ଷ ଧରି ଅନ୍ୟ କୌଣସି ଦଳକୁ ନଯାଇ ଏକ ସ୍ୱାଧୀନ ଗୋଷ୍ଠୀ ଗଠନ କରି ଗୋଟିଏ ପରେ ଗୋଟିଏ ନିର୍ବାଚନରେ ସଫଳତା ଗୋଟାଇଥିବା ଶିବଗୌଡ଼ ଓରଫ ସାନଗୌଡ଼ ଗୋଷ୍ଠୀଙ୍କ ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇଛି। ଏ ଗୋଷ୍ଠୀର ଗୁଣପୁର ନିର୍ବାଚନ ମଣ୍ଡଳୀର ଗୁଣପୁର ବ୍ଲକ ଓ ଗୁଣପୁର ପୌର ପରିଷଦରେ ଅଧିକ ପ୍ରଭାବ ରହିଥିବା ବେଳେ ଅନ୍ୟ ବ୍ଲକମାନଙ୍କରେ ମଧ୍ୟ କିଛି ପରିମାଣରେ ପ୍ରଭାବ ରହିଛି। ତେଣୁ ସବୁ ଦଳ ତାଙ୍କୁ ନେବାକୁ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ଗୋଷ୍ଠୀ ବିଜେଡିର ଭାସ୍କର ରାଓ ଗୋଷ୍ଠୀ ସହ ଭଲ ସମ୍ପର୍କରେ ରହୁଥିଲେ ମଧ୍ୟ ସୁଧୀର ଦାସ ଗୋଷ୍ଠୀ କଡ଼ାକଡ଼ି ଭାବେ ଗୌଡ଼ ଗୋଷ୍ଠୀକୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ତେଣୁ ଗୌଡ଼ଙ୍କ ସ୍ୱାଧୀନ ଗୋଷ୍ଠୀ ଯେଉଁ ଆଡ଼କୁ ଢଳିବେ, ସେହି ପ୍ରାର୍ଥୀଙ୍କ ନିର୍ବାଚନ ମଣ୍ଡଳୀରେ ପଲାଭାରି ରହିପାରେ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ପୁରାତନ କାଳରୁ କଂଗ୍ରେସର ପକେଟ୍ ଭୋଟ ରହିଆସିଛି। ଗତ 3 ଦଶନ୍ଧି ଧରି କଂଗ୍ରେସ ଏହି ନିର୍ବାଚନ ମଣ୍ଡଳୀରେ 40% ଭୋଟରକୁ ନିଜ କବ୍ଜାରେ ରଖିଆସିଛି। 2000 ମସିହାରେ ମୋଟ ପୋଲିଂ 84,354ରୁ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ରାମମୂର୍ତ୍ତି ଗମାଙ୍ଗ 51,132 ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସର ଭାଗୀରଥୀ ଗମାଙ୍ଗ 21,341 ଭୋଟ ପାଇଥିଲେ। 2004ରେ କଂଗ୍ରେସର ହେମାବତୀ ଗମାଙ୍ଗ 41,111 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ ମେଣ୍ଟ ପ୍ରାର୍ଥୀ ରାମମୂର୍ତ୍ତି ଗମାଙ୍ଗ 21,203 ଓ ବିଦ୍ରୋହୀ ପ୍ରାର୍ଥୀ ଭାବେ ଅଶ୍ୱିନୀ ଗମାଙ୍ଗ 16,748 ଖଣ୍ଡ ଭୋଟ ପାଇଥିଲେ। 2009ରେ ବିଜେଡିର ରାମମୂର୍ତ୍ତି ମୁଟିକା 41,687 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସର ଶିଶିର ଗମାଙ୍ଗଙ୍କ ସପକ୍ଷରେ 22,938 ଖଣ୍ଡ ଭୋଟ ପଡ଼ିଥିଲା। 2014ରେ ବିଜେଡିର ତ୍ରିନାଥ ଗମାଙ୍ଗ 59,527 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସର ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗ 52,141 ଖଣ୍ଡ ଭୋଟ ପାଇଥିଲେ। 2019ରେ ମୋଟ 1,43,828 ପୋଲିଂରୁ ବିଜେଡିର ରଘୁନାଥ ଗମାଙ୍ଗ 48,839 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସର ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗ 42,569 ଖଣ୍ଡ ଭୋଟ ପାଇଥିଲେ ଓ ବିଦ୍ରୋହୀ ବିଜେଡି ଗୋଷ୍ଠୀର ତ୍ରିନାଥ ଗମାଙ୍ଗ ସ୍ୱାଧୀନ ପ୍ରାର୍ଥୀ ହୋଇ 26,321 ଖଣ୍ଡ ଭୋଟ ପାଇଥିଲେ। ତେଣୁ କଂଗ୍ରେସ ସବୁବେଳେ ଏଠି ଭଲ ପରିସ୍ଥିତିରେ ଥିଲେ ମଧ୍ୟ ଅଳ୍ପ ବ୍ୟବଧାନରେ ହାରଜିତ ଲାଗି ରହିଥାଏ। 2019ରେ ସ୍ୱାଧୀନ ଭାବେ ତ୍ରିନାଥ ଗମାଙ୍ଗ ପାଇଥିବା ଭୋଟରୁ ସିଂହଭାଗ ଶିବ ଗୌଡ଼ଙ୍କର ବୋଲି କୁହାଯାଉଛି। ତ୍ରିନାଥ ଏବେ ପୁଣି ବିଜେଡିରେ ମିଶିଥିଲେ ମଧ୍ୟ ଶିବଗୌଡ଼ 5 ବର୍ଷ ଧରି ଭିନ୍ନ ଗୋଷ୍ଠୀ କରି ନିଜର ପ୍ରଭାବ ରଖି ଆସିଛନ୍ତି। ପଞ୍ଚାୟତ ନିର୍ବାଚନରେ ଗୁଣପୁର ବ୍ଲକ ତାଙ୍କ ସପକ୍ଷରେ ଯାଇଥିବା ବେଳେ ଦୁଇଟି ଜିଲ୍ଲା ପରିଷଦ କ୍ଷେତ୍ରରେ ଗୌଡ଼ ଗୋଷ୍ଠୀ କଂଗ୍ରେସକୁ ସମର୍ଥନ ଦେଇ ବିଜେଡିକୁ ପରାସ୍ତ କରିବାରେ ସଫଳ ହୋଇଥିଲେ। ପୌର ପରିଷଦରେ ମଧ୍ୟ ଏକପାକ୍ଷିଆ ଭାବେ ଏ ଗୋଷ୍ଠୀ ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ 19ଟି ୱାର୍ଡରୁ 12ଟି କାଉନସିଲର ଜିତି ନିଜର ପ୍ରଭାବ ଦେଖାଇଥିଲେ। ବିଭିନ୍ନ ସମବାୟ ନିର୍ବାଚନରେ ମଧ୍ୟ ଏହି ଗୋଷ୍ଠୀ ହିଁ ସଫଳତା ପାଇଥିଲା। ଏଣୁ ଏଥର ଏହି ଗୋଷ୍ଠୀ କଂଗ୍ରେସ ସହ ଯଦି ସନ୍ଧି କରିଦିଏ, ତାହେଲେ ବିଜେଡି ପାଇଁ ବିପଦ ଆଣିବ ବୋଲି ସ୍ପଷ୍ଟ ଚିତ୍ର ଏବେଠାରୁ ଦେଖାଗଲାଣି। କାରଣ ରାମନାଗୁଡ଼ାରେ ଏବେ କଂଗ୍ରେସର ବ୍ଲକ ଅଧ୍ୟକ୍ଷ ରହିଥିବା ବେଳେ ଗୁଡ଼ାରୀ, ଚନ୍ଦ୍ରପୁର ଓ ପଦମପୁରରେ ମଧ୍ୟ କଂଗ୍ରେସର ଅଧିକ ସଂଖ୍ୟାରେ ଭୋଟର ଅଛନ୍ତି। ତେବେ କଂଗ୍ରେସର କିଏ ପ୍ରାର୍ଥୀ ହେବ, ତାକୁ ନେଇ ଟଣା ଓଟରା ଲାଗି ରହିଛି। ଦଳର ପୁରୁଖା ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ ଦୌଡ଼ରେ ରହିଥିବା ବେଳେ ଯୁବନେତା ସତ୍ୟଜିତ ଗମାଙ୍ଗ, ଅବିନାଶ ଗମାଙ୍ଗ ନୂଆ କରି ବାହାରି ଏହି ଦୌଡ଼ରେ ଅଛନ୍ତି। ବିଜେଡିର ରଘୁନାଥ ଗମାଙ୍ଗ ଗତ 5 ବର୍ଷରେ ଲୋକପ୍ରିୟତା, ଜନସମ୍ପର୍କ ବିଶେଷ ବଢ଼ାଇ ପାରି ନଥିଲେ ମଧ୍ୟ ଦୁର୍ନୀତିର ଛିଟା ତାଙ୍କ ଦେହରେ ଲାଗିନି।
ହେଲେ ଡାକ୍ତରଖାନାମାନଙ୍କରେ ଡାକ୍ତର ଅଭାବ, ବଡ଼ନାଳ ଜଳସେଚନ ପ୍ରକଳ୍ପ ପ୍ରତି ଅବହେଳା ଓ ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନ ହେବା, ଗୁଣପୁର ଜିଲ୍ଲା ମାନ୍ୟତା ଦାବି ଗଣଦେଖା କରିବା ଇତ୍ୟାଦି ସମେତ କେତେକ ଆଞ୍ଚଳିକ ପ୍ରସଙ୍ଗରେ ବିଧାୟକଙ୍କ ପ୍ରତି ଜନ ଅସନ୍ତୋଷ ରହିଥିବା ପରିଲକ୍ଷିତ ହୁଏ। ଏଥର କିନ୍ତୁ ବିଜେଡିର ରଘୁନାଥ ଗମାଙ୍ଗଙ୍କ ସହ ତ୍ରିନାଥ ଗମାଙ୍ଗ ଓ ଅଶ୍ୱିନୀ ଗମାଙ୍ଗଙ୍କ କେତେକ ନୂଆ ପ୍ରାର୍ଥୀ ମଧ୍ୟ ବିଜେଡି ଟିକେଟ୍ ଦୌଡ଼ରେ ଅଛନ୍ତି। କାଳେ ମହିଳାଙ୍କ ଭାଗରେ ଏ ଆସନ ପଡ଼ିପାରେ ବୋଲି ଏହା ଭାବି ଏବେଠାରୁ ବିଜେଡି ନେତାମାନେ ମହିଳା ପ୍ରାର୍ଥୀ ଖୋଜିବା କାମରେ ମଧ୍ୟ ଲାଗିଥିବା ଦେଖାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ଅବସ୍ଥା କିନ୍ତୁ ଶୋଚନୀୟ ହୋଇପଡ଼ିଛି। ନା ଏବେ ସୁଦ୍ଧା ଦଳର କିଏ ପ୍ରାର୍ଥୀ ଅଛି, ନା କୌଣସି ନେତା ତୃଣମୂଳ ସ୍ତରରେ ଅଛନ୍ତି। ଖାଲି ଗୋଟିଏ ସାଇନ୍ ବୋର୍ଡ ପାର୍ଟି ଭଳି ରହିଛି। 2000 ମସିହାଠାରୁ କ୍ରମାଗତ ଭାବେ ଦଳର ଭୋଟ ପ୍ରତିଶତ ଖସି ଆସି ଏବେ ପ୍ରାର୍ଥୀ ସଙ୍କଟ ପରିସ୍ଥିତି ଦେଇ ଗତି କରୁଛି। 2000 ମସିହାରେ ମେଣ୍ଟ ପ୍ରାର୍ଥୀ ଭାବେ ବିଜେଡି ପ୍ରାର୍ଥୀ ଏଠାରେ 5,11,032 ପାଇଥିବା ବେଳେ 2004ରେ 21,203, 2009ରେ 12,441, 2014ରେ 15,596, 2019ରେ 16,491 ଖଣ୍ଡ ଭୋଟ ପାଇ ତଳମୁହାଁ ହୋଇପଡ଼ିଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଅନେକ ସ୍ଥାନରେ ପ୍ରାର୍ଥୀ ଦେଇପାରି ନଥିବା ଭଳି ଫଳାଫଳ ମଧ୍ୟ ଶୂନ ହୋଇଥିଲା। କୋଉଠି ବି ଖାତା ଖୋଲିପାରିନଥିଲା। ବିଜେପିରେ ଡକ୍ଟର ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ ମିଶିବା ପରେ ବହୁ ପୁରୁଖା ନେତା ଦଳରୁ ଦୂରେଇ ଯାଇଥିଲେ। ଏବେ କିନ୍ତୁ ଗମାଙ୍ଗଙ୍କ ଗୋଷ୍ଠୀ ଆଉ ବିଜେପିରେ ନାହାନ୍ତି। ତେଣୁ ବିଜେପିରେ ଏଠି ଏକ ପ୍ରକାର ଭାଡ଼ି ଖାଲି ହୋଇଯାଇଛି। ହେଲେ ବର୍ତ୍ତମାନ କିନ୍ତୁ ଗମାଙ୍ଗଙ୍କ ପରିବାର ପୁଣି କଂଗ୍ରେସ ଆଡ଼କୁ ମୁହାଁଇ ଦଳରେ ଯୋଗଦାନ ଦେଇଛନ୍ତି। ତେବେ ଏଠି ନିର୍ବାଚନ ମଣ୍ଡଳୀରେ ଗମାଙ୍ଗଙ୍କ ପରିବାର ବିଶେଷ ପ୍ରଭାବ ନଥିବା କାରଣରୁ ସ୍ଥାନୀୟ କଂଗ୍ରେସିଆମାନେ ସେତେଟା ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।